ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ପ୍ରିୟ, ଆମର ବି ପ୍ରିୟ ଜଗା ଭାଇ। ତ ତାଙ୍କ ପାଖରୁ କିଛି ଆମେ ୟୁଟ୍ୟୁବ୍ ବିଷୟର ସିକ୍ରେଟ୍ କଥା ଆମେ ଜାଣିବାକୁ ଚାହିଁବା।
ସିକ୍ରେଟ୍ ଭାଇ କିଛି ବି ନାହିଁ।
ଆଉ ଜଣେ ୟୁଟ୍ୟୁବର ସଫଳ ହେବା ପାଇଁ କ'ଣ କ'ଣ ଆବଶ୍ୟକ, ଆମେ ଆଜି ତାଙ୍କ ପାଖରୁ ପଚାରିକି ବୁଝିବା।
କେବଳ ଗୋଟେ ଜିନିଷ ଆବଶ୍ୟକ, ଲୋକମାନଙ୍କର ଭଲ ପାଇବା।
ବାସ୍ ବାସ୍, ସେଇଟା ଠିକ୍ କଥା।
ଆଉ ଗୋଟେ ଜିନିଷ, ସତ ଜିନିଷ, ଆମେ ଯାହା କରୁଛେ ଘରେ ସେଇ ଜିନିଷକୁ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ସତ, କୌଣସି ଜିନିଷ ମିଛ ରଖିବାନି, ନାଟ୍ୟ ରୂପାନ୍ତର ରଖିବାନି। ଯାହା କରିବା ସତ କରିବା। ଆମେ ଘରେ ଖାଉଛେ, ପିଉଛେ, ଯାହା ପିନ୍ଧୁଛେ, ଏଇ ଯୋଉ କପଡ଼ା ପିନ୍ଧୁଛେ, ଯାହା ରିଏଲ୍ ଯାହା ସେଇଭଳିଆ କରିବା ପାଇଁ ପଡ଼ିବ।
ଆଉ ରିଏଲ୍ ଲାଇଫ୍ରେ ଆମେ ଯେଉଁଭଳିଆ ଚଳୁଛନ୍ତି, ତ ସେଇଟାକୁ ଆମେ ସାଙ୍ଗସାଥିମାନଙ୍କ ପାଖରେ ପ୍ରକାଶ କରିବା, ଦେଖେଇବା ଭିଡ଼ିଓ ମାଧ୍ୟମରେ।
ଆଉ ଗୋଟେ ଜିନିଷ ହେଲା, ଲୋକମାନଙ୍କର ବହୁତ ସାରା ଭଲ ପାଇବା ରହିବା ଦରକାର, ଆଉ କିଛି ବି ନାହିଁ।
ଆପଣମାନେ ଯଦି ସପୋର୍ଟ କରିବେ, ଭଲ ପାଇବା ଦେବେ, ତ ଜଣେ ଆଗକୁ ଯାଇପାରିବ।
ତାହେଲେ ଜଣେ ୟୁଟ୍ୟୁବ କରି ଆଗକୁ ଯାଇପାରିବ।
ଆଉ ଆପଣ ମୋ ମତରେ ଆପଣ କ'ଣ ଆଶା ରଖିଛନ୍ତି ଆଗକୁ, କ'ଣ ଲକ୍ଷ୍ୟ ଅଛି କ'ଣ ଆପଣଙ୍କର ତଥାପି?
ଆଗକୁ କିଛି ଲକ୍ଷ୍ୟ ନାହିଁ ମୋର।
ତଥାପି ନର୍ମାଲି ମାନେ ଗୋଟେ କ'ଣ ଆଶା ଅଛି ଭବିଷ୍ୟତରେ?
କିଛି ନାହିଁ ଭାଇ, ମୁଁ ପ୍ରଥମରୁ ଏବେ ଯେମିତି ଅଛି, ମାନେ ଆଗରୁ ବି ଏମିତି ଥିଲି, ଏବେ ବି ଏମିତି ଅଛି।
ଭାଇ ତ ପୁରା ନର୍ମାଲ, ତାଙ୍କର କଥା ଯୋଉ ଭଳିଆ କାମ ସେଇଭଳିଆ, ଆମେ ତ ଦେଖୁଛନ୍ତି।
ଆଉ ଆଗକୁ ବି ମଧ୍ୟ ଏମିତି ମୁଁ ରହିବି। ଆଗକୁ କିଛି ପରିବର୍ତ୍ତନ ହବାର ନାହିଁ। ଯାହା ପରିବର୍ତ୍ତନ ହବ, ଝିଅର ତାକୁ ଟିକେ ଆମେ ଚେଷ୍ଟା କରିବା, ତାକୁ ପାଠ ପଢ଼ାଇବା, ଟିକେ ଆଗକୁ ନେବା, ଏଇ ଜିନିଷ ପରିବର୍ତ୍ତନ ହବ। କାହିଁକିନା ଆମେ ତ ବେଶୀ ପାଠ ପଢ଼ି ପାରିଲୁନୁ। ଘର ଲୋକ ଚାହିଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ପାଠ ବେଶୀ ପଢ଼ି ପାରିଲୁନୁ।
ସେତେବେଳେ ସାଥେ ବହୁତ ଡିଫରେନ୍ସ ଆଉ। ସେତେବେଳେ ପଇସାର ଆବଶ୍ୟକତା ସବୁବେଳେ ପାଇଁ ପଡୁଥିଲା, ତାପରେ ଟାଇମ୍ ମିଳୁନଥିଲା।
ଟିକେ ପାରିଲୁନୁ।
ସମସ୍ତେ ମୁଁ ବି ସେଇଭଳିଆ।
ନାଇଁ, ଘରେ ସପୋର୍ଟ ଥିଲା, ପଇସା ବି ଖର୍ଚ୍ଚ କରୁଥିଲେ। ମୁଖ୍ୟ ଜିନିଷ ଆମେ ଟିକେ ଆଡ଼େ ସାଡ଼େ ହେଲୁ।
ହଁ ହଁ ହଁ
ମାନେ ଯୋଉଟା ପିଲାବେଳର ଯୋଉ ଚଗଲାମିଟା ରହିଲା, ଏଇଟା ହେଲା ସତ ଜିନିଷ, ଏଇଟା ରହିଲା, ଏଇଟା ହେଲା ସତ ଜିନିଷ। ପାଠ ପଢ଼ି ପାରିଲୁନୁ, ଆଗକୁ ଯାଇପାରିଲୁନୁ। ଯେତିକି ପାଠ ପଢ଼ିଛୁ, ଆମେ ତ ଲେଖିପାରୁଛୁ, ପଢ଼ିପାରୁଛୁ, କହିପାରୁଛୁ, ଏଇଟା ହେଲା ଆମ ପାଇଁ ଠିକ୍। ଆଉ ପାଠ ପଢ଼ିବା, ଗୋଟେ ବଡ଼ ଚାକିରି କରିବା, ଇଏ କରିବା, ସେମିତି କେବେ ଆମେ ଭାବିନଥିଲୁ କି ଏବେ ବି ସେମିତି ମନ ଭିତରେ ବି ନାହିଁ। ଆଉ ଆଗରୁ ଯେମିତି ଥିଲୁ, ଏବେ ବି ସେମିତି ଅଛୁ, ଆଗକୁ ମଧ୍ୟ ସେମିତି ରହିବୁ। ଏଇଟା ହିଁ ପୁରା ସତ ଜିନିଷ, ଆଉ କିଛି ଏଥିରେ ନାହିଁ।
ଆଉ ଆଜି ଆସିଥିଲୁ ବହୁତ ବାଟରୁ।
ମୋତେ ତ ବହୁତ ଖୁସି ଲାଗିଲା, ଭାଇ ଭଦ୍ରକରୁ ଆସିଛନ୍ତି।
ଆପଣ
ଭଦ୍ରକ ଆମର ବାସୁଦେବପୁର।
ରାତି 3ଟାରୁ ଆମେ ବାହାରିକି ଆସିଥିଲୁ ଭଦ୍ରକ।
ଆଉ ବହୁତ ଖୁସି ଲାଗିଲା, ହଠାତ୍ ଭାଇ ଆସି ପହଞ୍ଚିଲେ, ମାନେ ଯୋଉଟାକି ବହୁତ ଖୁସି ଲାଗିଲା ଆମକୁ।
ଆଉ ଆମେ ନିଷ୍ପତ୍ତି ନେଲୁ କି ଯିବା ଭାଇଙ୍କ ପାଖକୁ, ଆଜି ଟିକେ ଦେଖା କରିବା, ସାକ୍ଷାତ କରିବା। ଆଉ ତ ଆଜି ଆସିଥିଲୁ, ମାଉସୀ ଛାଡ଼ିଲେନି।
ଭାଉଜ ବି ଆସିଛନ୍ତି, ଦିଦି ବି ଆସିଛନ୍ତି।
ହଁ, ପ୍ରୀତି ଆସିଛି ମୋ ସାଙ୍ଗରେ।
ସେପଟରେ ବସିଛନ୍ତି, ରୋଷେଇବାସ ଆମର ବୋଉ କରୁଛନ୍ତି, ମାନୁ ଏବେ କରୁଛନ୍ତି। ତାଙ୍କ ଦେହ ଭଲ ଲାଗିଲା, ଯାଇ ଶୋଇଲେ। ଆଉ ତାଙ୍କର ପେଟ ଗ୍ୟାସ୍, ସଂକ୍ରାନ୍ତି ପାଇଁ କିଛି ଖାଇନଥିଲେ ସକାଳୁ ସକାଳୁ, କାମ ବ୍ୟସ୍ତ ଭିତରେ ତାଙ୍କ ଦେହଟା ଟିକେ ଅସୁସ୍ଥ ଲାଗିଲା, ଯାଇ ଶୋଇଲେଣି। ବୋଉ ତାଙ୍କର ସେପଟେ ବସିକି ରୋଷେଇ କରୁଛନ୍ତି, ଆଉ ଦିଦି ବି ସେଠି ବସିଛନ୍ତି ବୋଉଙ୍କ ପାଖରେ। ତ ଭାଇଙ୍କର ଆମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ଯାଆନ୍ତୁ, ୟୁଟ୍ୟୁବ୍ ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତ ଆମର ଏତିକି ଆପଣ ଟିକେ ଦିଅନ୍ତୁ।
କରୁଛନ୍ତି, କିନ୍ତୁ ଆପଣମାନଙ୍କର କେବଳ ସପୋର୍ଟ ପାଇଲେ, ମାନେ ଭଲ ପାଇବା ପାଇଲେ ଜଣେ ଆଗକୁ ଯାଇପାରିବ, ସକ୍ସେସ୍ ହେଇପାରିବ।
ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଭଲ ଭଲ ବ୍ଲଗ୍ କରିକି ଆପଣଙ୍କୁ ତ ଦେଖେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମେ ପଳେଇ ଯିବା କଥା।
ନାଇଁ, ଯିବିନି ଭାଇ, ଆଜି ରୋଷେଇବାସ ଚାଲିଛି।
ଭାଇଙ୍କର ଦେଖା ମିଳିଗଲା।
ଯେହେତୁ ଆଜି ସଂକ୍ରାନ୍ତି, ଆଜି ବ୍ରାହ୍ମଣ ଘରେ ଅରୁଆ ଡାଲମା ଖାଇବେ ଭାଇ, ଯିବେ। ଏଇଟା ସେଥିପାଇଁ ଆମ ରୋଷେଇବାସ ସରିବା ସରିବା ହେଲାଣି।
ଆମେ ପଳେଇ ଯାଇଥାନ୍ତୁ, ମାଉସୀ ଯେତେବେଳେ ସେପଟେ ରୋଷେଇ କରୁଛନ୍ତି, ତ ସସ୍ମିତା ଭାଉଜ ବି ରୋଷେଇ କରୁଥିଲେ, ତାଙ୍କ ଟିକେ ଦେହ ଖରାପ ହେଲା, ସେ ରେଷ୍ଟ କରୁଛନ୍ତି।
ଆଉ
ଆଉ ତ ଆମେ ପଳେଇ ଯାଇଥାନ୍ତୁ, ତ ମାଉସୀ କହିଲେ ନା ଯାଇପାରିବନି, ତ ଖାଇକି ହିଁ ଯିବ। ତ ଆଉ ମାଉସୀଙ୍କ କଥା ଆଉ ଆମେ ଆଉ କାଟି ପାଇଲୁନି, ତ ତେଣୁକରି ଆମେ ଖାଇ ପିଇକି ଏଠୁ ବାହାରିକି ଯିବୁ। ଆଉ ରାତି ହେଇଯିବ ଆମେ ଟିକେ ପହଞ୍ଚିଲା ବେଳକୁ, ବସ୍ରେ ଆସିଥିଲୁ ବହୁତ ବାଟ। ଚାଲନ୍ତୁ, ବାଏ। ଏପଟ ସାଇଡ଼୍ରେ ଗୋଟେ
ତ ଏଠି ସସ୍ମିତା ରୋଷେଇ କରୁଛନ୍ତି। ଆଉ ଆଜି ସଂକ୍ରାନ୍ତି ଅଛି, କ'ଣ ତାଙ୍କର ଅରୁଆ ଭାତ ରନ୍ଧା ହେଇଛି। ସଂକ୍ରାନ୍ତିରେ ଅରୁଆ ଭାତ ସବୁବେଳେ?
ସବୁ ସଂକ୍ରାନ୍ତିରେ ଆମର ଅରୁଆ। ଦେଖିଲା ତ ତଳ ପଟ ନଳାଟା ଦବି ଯାଇଛି ନା, ଘର କାମ ହେଲେ ଏଇଟା ଟୋଟାଲି ପୁରା ମାନେ ଆଉ ଥରେ ସାନି ନଳା ହବ। ଆଉ ଖେଞ୍ଚି ଖାଞ୍ଚିକି ମଝିରେ ମଝିରେ ଧୋଇ ଧାଇ ଦିଏ।
ଆମ ଘରେ ତ ସେପଟରେ ପାଣି ବହୁତ ବୋହୁଛନ୍ତି। ମୋ ନଣନ୍ଦ ଦୁଇଟା ପାଣି ବୋହିକି କେତେ ପାଣି ବୋହିବ, ସବୁ ଗାଧୁଆ ପାଧୁଆ ସବୁ।
ଆମ ଟ୍ୟୁବୱେଲ୍ ପାଣି ପିଇଛ, ପିଇଲେଣି? କେନ୍ତା ଲାଗୁଛି?
ହୁଁ, ଭଲ ଲାଗୁଛି।
ବଜାର ପାଣି ଭଳିଆ ଲାଗିବ। କେନ୍ଦ୍ରାପଡ଼ା ଲୋକ ଆସିଲେ ଆମ ଘରକୁ କଟିକି ଯେ କେନ୍ଦ୍ରାପଡ଼ା ରାସ୍ତା ଆମେ ତ ପାଣି 2 ବୋତଲ ଖଣ୍ଡେ ପାଣି ଦିଅ, ବାଟରେ ପିଇ ପିଇ ଯିବ। କିଣା ପାଣି ଭଳିଆ ଲାଗୁଛି। କଟକ ପାଣି ସବୁ ସେମ୍, କିଛି ତାର ଅଲଗା ନାହିଁ।
ଏଠି ରୋଷେଇ ଚାଲିଛି। ରୋଷେଇ ଆଜି କ'ଣ ଏଇ ଅଦାଟା ଛେଚା ଯାଉନି?
ଛେଚିବା ଯାହା କରିଦେବାର।
ସେଇଆ।
କ'ଣ ହେଲା, ଆମ୍ବ କଷି ଅଦାଟା ଭଲ ଲାଗିବ।
ଆମ୍ବ କଷିଆ ଅଦା ମାନେ?
ମୁଁ ଏବେ ଯୋଉଟା ଆଣିଲି ସେଇଟା ଆମ୍ବ କଷିଆ ଅଦା ନା।
ହଁ, ଏଇଟା ଡାଲମାରେ ପଡ଼େ?
ନା, ଖଟାରେ।
ଓହୋ।
ଖଟାରେ ପଡ଼େ, ଡାଲମାରେ ପଡ଼େ, ଡାଲମାରେ ପଡ଼େ ଦେଶୀ ଅଦା। ଏଇଟା ଆମ୍ବ ବାସ୍ନା ହବ।
ମୁଁ ତ ସେଇଥିପାଇଁ କହୁଛି, ମୁଁ ଏଇଟା ମୁଁ ଜାଣିଛି, ଏଇଟା ଖାଆନ୍ତି, ଖାଲି ପାଟିରେ ଖାଆନ୍ତି ବି।
ପାନରେ ଖାଆନ୍ତି।
ଖାଲି, ହଁ।
ଏବେ ଯୋଉ ଝାଲ ପିସ ଯୋଉ କରୁଛନ୍ତି, ଝାଲର ମଟର ଫଟର ମୁଢ଼ି ଫୁଡ଼ି ନା, ସେଥିରେ ପଡୁଛି। ଆମର ବହୁତ ଗଛ ଅଛି ବାଡ଼ିଆଡ଼େ ବଣରେ, ମରିଯାଇ ସବୁ ମାଟିରେ ମିଶି ଯାଇଛି, କିଛି ମିଳିଲାନି। ଯୋଉଠି ଯୋଉଠି ଭାବିଲି ଗଛ ତ ସେଠି ଫାଡ଼ ନାହିଁ, ଦି ଚାରି ପଇସା ହାଣିଦେ, ଯୋଉଠି ଗଛ ବାହାରିବ। ବୋଉ, ଭୃଷଙ୍ଗ ପତ୍ର।
ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ତାଙ୍କର ରେସନ କାର୍ଡ଼ ବି ସହିତ, ମାନେ ଯେଉଁ ଆମର ଯେଉଁ ସବୁ ରେସନ କାର୍ଡ଼ ଯେଉଁ ତାଙ୍କ ନାଁ ରହେ, ତାଙ୍କର ଏପଟରେ କ'ଣ କିଛି ନାଁ ରହୁଛି କି?
ଖଡ଼ିକା।
ହେଉଛି କ'ଣ, ଡାଲମା ଆଉ ଖଟେଇ।
ଖଟେଇ।
ଖଟେଇ ସେଟା ବୋଧେ ଡାଲଡା ଘିଅ, ଡାଲଡା ଘିଅ। ଓହୋ, ଆଜି ରାଇତାଲେ ପଡ଼ିବ ନା?
ଦିନଟା ଘୋଡ଼େଇ ହେଇଛୁ କୋଉ ହିସାବରେ ମତେ ଟିକେ ବତେଇଲୁ। ଏଇ କାଠଟା ମା ବୋଉ ପକେଇଛନ୍ତି।
କ'ଣ ହେଇଛି ମା? ଧୂଆଁ ହବ, କ'ଣ କରିବା ମା? କାଠ ପୁରା କଡ଼ା ହେଇଯାଇଛି।
ସେ ଭାତ ବଢ଼ା ବଢ଼ି କଲେଣି, ବାଡ଼ି କାହିଁ ରଖିଲେ?
ବାଡ଼ି ନ ରଖିଲେ ବିରାଡ଼ି କାଳେ, ଆମର ବା ବିରାଡ଼ି ଘର।
ଛୋଟିଆ ପାଖରେ ଗୋଟେ ବାଡ଼ି।
ମାନେ କାଇଦା ପାଇବନି। ମୁଁ ଆଗ ଖାଇବା ପୂର୍ବରୁ ବାଡ଼ି ଖଣ୍ଡେ ଥୋଇବି।
ବର୍ତ୍ତମାନ ଖିଆପିଆ ହେବ। ତ ଟାଇମ୍ ତ ଆସି 2ଟା ପରେ ବାଜିଲାଣି। ମାନୁ କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ବାଢ଼, ଡେରି କରନି। ତ ଏଥିରେ କାକୁଡ଼ି, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ, କାଗିଜି। ବୋଉ, କେତେଟା କାଗିଜି ଥିଲା ତା ଭିତରେ? ଆଚ୍ଛା।
ଆମେ ଏବେ ବାହାରିଲୁ, ଆମ ଟାଇମ୍ ଆସି ହେଇଗଲା। ସେ ସେଇଠି ଛିଡ଼ା ହେଇଛନ୍ତି।